ପ୍ରଧାନମନ୍ତ୍ରୀ ମୋଦୀଙ୍କ ଶ୍ରୀକ୍ଷେତ୍ରରେ ବିଶାଳ ରୋଡ ସୋ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ହେଲିପ୍ୟାଡଠାରେ ପହଞ୍ଚିଥିଲେ। ହେଲିପ୍ୟାଡରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସିଂହଦ୍ୱାରଠାରେ ତାଙ୍କୁ ପାଛୋଟି ନିଆଯାଇଥିଲା। ମୋଦୀ ସିଂହଦ୍ୱାରରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭ ନିକଟରେ ଆଳତି କରି ପତିତପାବନଙ୍କୁ ଦର୍ଶନ କରିଥିଲେ। ମୋଦୀଙ୍କର କୌଳିକ ପଣ୍ଡା ରଘୁନାଥ ଗୋଛିକାର ସିଂହଦ୍ୱାରଠାରୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ମୋଦୀ ସିଂହଦ୍ୱାର ମଧ୍ୟରେ ପ୍ରବେଶ କରିବା ପରେ 22 ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରି ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଏହାପରେ ବେହରଣ ଦ୍ୱାର ପଟେ ପ୍ରସ୍ଥାନ କରି ବିମଳା ଓ ମା ମହାଲକ୍ଷ୍ମୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ମୋଦୀଙ୍କ ସହ ଲୋକସଭା ପ୍ରାର୍ଥୀ, ପୁରୀ ସଂସଦୀୟ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଓ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ, ମହେନ୍ଦ୍ର ଦାସ ଓ ଲଳିତ ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।